ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଭକ୍ତ କବି ଶ୍ରୀ ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ରାମାୟଣ କଥା ଗଦ୍ୟ ବିଷୟରେ ପଢ଼ିବା। ଗଳ୍ପଟିକୁ ପଢ଼ିବା ପୂର୍ବରୁ ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟ ସମ୍ବନ୍ଧରେ କିଛି ଜାଣିବା। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ପ୍ରଭୁ ରାମଚନ୍ଦ୍ର କିଭଳି ନିଜ ପିତାଙ୍କର ସତ୍ୟରକ୍ଷା ନିମନ୍ତେ ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନକୁ ଗମନ କରିବା ପାଇଁ ବାହାରିଛନ୍ତି ଏବଂ ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତା ମଧ୍ୟ ତାଙ୍କ ସଙ୍ଗରେ ବାହାରିଛନ୍ତି। ପ୍ରିୟତମ ପୁତ୍ର ରାମଚନ୍ଦ୍ରଙ୍କର ଏହି ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ କ'ଣ କରିଛନ୍ତି? ପ୍ରାଣତ୍ୟାଗ କରିଛନ୍ତି। ଯେଉଁ ସମୟରେ କି ଭରତ ମାତୃଆଳୟରେ ବା ମାମୁଁ ଘରେ ଥିଲେ। ମାମୁଁ ଘରୁ ଫେରିଆସି ଯେତେବେଳେ ସେ ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରାଚ୍ଛନ୍ନ କରି ରଖିଛି ଏବଂ ସକଳ ବୃତ୍ତାନ୍ତ ସମ୍ବନ୍ଧରେ ଜାଣିବାକୁ ପାଇଲେ, ସଙ୍ଗେ ସଙ୍ଗେ ସେ କ'ଣ କଲେ ନା ପଞ୍ଚବଟୀ ବନକୁ, ସରି, ଚିତ୍ରକୂଟ ପର୍ବତକୁ ଗମନ କଲେ ଭ୍ରାତା ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ନିମିତ୍ତ। କିନ୍ତୁ ତାଙ୍କର ସକଳ ଅନୁରୋଧକୁ ପ୍ରଭୁ ରାମଚନ୍ଦ୍ର ପ୍ରତ୍ୟାଖ୍ୟାନ କରି ତାଙ୍କ ସଙ୍ଗରେ ଅଯୋଧ୍ୟା ଫେରିଆସିବା ନିମିତ୍ତ ଚାହିଁନଥିଲେ ଏବଂ ପିତାଙ୍କ ସତ୍ୟରକ୍ଷା ନିମିତ୍ତ ସେ କ'ଣ କରିଥିଲେ ନା ବଣରେ ରହିଥିଲେ। ଭାତୃଭକ୍ତ ଭରତ ମଧ୍ୟ କ'ଣ କଲେ ନା ରାମଚନ୍ଦ୍ରଙ୍କର ପାଦୁକା ଦୁଇଟିକୁ ଆଣି ସିଂହାସନରେ ସ୍ଥାପନ କରି ତାଙ୍କର ଦାସ ପ୍ରାୟ ଠିକ୍ ଭ୍ରାତା ରାମଚନ୍ଦ୍ରଙ୍କ ପରି ଜଟାବକଳ ବସନ ପରିଧାନ କରି ଫଳମୂଳ ଆହାର କରି ଜୀବନ ନିର୍ବାହ କରିବାକୁ ଲାଗିଲେ ଏବଂ ତାଙ୍କର ଦାସ ପ୍ରାୟ ଶାସନ କାର୍ଯ୍ୟ ପରିଚାଳନା କଲେ। ପିଲାମାନେ, ବର୍ତ୍ତମାନ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବହି ବାହାର କରିବା। ପୃଷ୍ଠା 39। ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣିନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା। କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁତ କଷ୍ଟ ଦେଲା। କିନ୍ତୁ ସୀତା କୌଣସି ପ୍ରକାରେ ତାହାର ଅନୁଗତା ହେଲେ ନାହିଁ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେହି ଭୀଷଣ ରାକ୍ଷସପୁରୀରେ ଦିନଯାପନ କରିଥିଲେ। ତଦନନ୍ତର ପିଲାମାନେ, ଏହାର ସନ୍ଧି ବିଚ୍ଛେଦ କଲେ ହେବ ତତ୍ ଯୁକ୍ତ ଅନନ୍ତର। ତଦନନ୍ତର ମାନେ ତାପରେ ରାମଚନ୍ଦ୍ର କ'ଣ କଲେ? ଚିତ୍ରକୂଟ ପର୍ବତରୁ ପଞ୍ଚବଟୀ ବନକୁ ଗମନ କଲେ ଏବଂ ସେଠାରେ ବାସ କଲେ। ରାମ ଏବଂ ସୀତା ଏ ଉଭୟ ରାଜପୁତ୍ର ରାଜକନ୍ୟା ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ଭାବିନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ଘଟଣାକ୍ରମରେ ରାମଚନ୍ଦ୍ର ଓ ଲକ୍ଷ୍ମଣ ମୃଗୟାର୍ଥ, ମୃଗୟା ଯୁକ୍ତ ଅର୍ଥ, ମୃଗୟା ନିମନ୍ତେ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ କ'ଣ କଲା ନା ସୀତାଙ୍କୁ ହରଣ କରିକି ନେଇଗଲା। ଦୁର୍ମତି ରାବଣ। ପିଲାମାନେ, ଲେଖକ ମଧୁସୂଦନ ରାଓ ଏଠାରେ ରାବଣକୁ ଦୁର୍ମତି କାହିଁକି କହିଛନ୍ତି ନା ଦୁର୍ମତି ସନ୍ଧି ବିଚ୍ଛେଦ କଲେ ଯାହାର ଶବ୍ଦ ହେବ ଦୁଃ ଯୁକ୍ତ ମତି। ଦୁଃ ଅର୍ଥ ଖରାପ, ମତି ଅର୍ଥ ବୁଦ୍ଧି। ଯାହାର ବୁଦ୍ଧି ଖରାପ ହୋଇସାରିଛି, କଳୁଷିତ ହୋଇସାରିଛି, ତାକୁ କୁହାଯାଏ ଦୁର୍ମତି। ରାବଣ ଜଣେ ବିଜ୍ଞ ବା ଜ୍ଞାନବାନ ଲୋକ ହେଲେ ମଧ୍ୟ ସେ କ'ଣ କରିଥିଲା ନା ସେ ଜାଣିଥିଲା ଯେ ପରନାରୀକୁ ମାତୃବତ୍ ଜ୍ଞାନ କରିବା ଉଚିତ। ତଥାପି ସେ କ'ଣ କରିଥିଲା ନା ପ୍ରଭୁ ରାମଚନ୍ଦ୍ରଙ୍କ ଅନୁପସ୍ଥିତିରେ ମାତା ସୀତାଙ୍କୁ ଅପହରଣ କରି ନେଇଥିଲା। ଏଭଳି ଘୃଣ୍ୟ କର୍ମ କରିଥିବା ହେତୁ ରାବଣକୁ ଦୁର୍ମତି ବୋଲି କୁହାଯାଇଛି। ଦୁର୍ମତି ରାବଣ କ'ଣ କରିଛନ୍ତି ନା ସୀତାଙ୍କୁ ତାଙ୍କର ରାଣୀ କରିବା ନିମନ୍ତେ ନାନାଦି ପ୍ରଲୋଭନ ଦେଖାଇ ଚେଷ୍ଟା କରିଛନ୍ତି। କିନ୍ତୁ ମହାସତୀ ସୀତା ତାଙ୍କର ପ୍ରଲୋଭନରେ କୌଣସି ପ୍ରକାରେ ଭୁଲି ଯାଇନଥିଲେ, ଯାହାଫଳରେ ରାବଣ ତାଙ୍କୁ ବହୁତ କଷ୍ଟ ଦେଇଥିଲେ। କିନ୍ତୁ ସୀତା କୌଣସି ପ୍ରକାରେ ତାଙ୍କର ଅନୁଗତ ହୋଇନଥିଲେ। କେବଳ ମନ ମଧ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଧ୍ୟାନ କରି ସେ ଭୀଷଣ ରାକ୍ଷସପୁରୀରେ ସେ କାଳାତିପାତ କରିବାକୁ ଲାଗିଲେ। ରାମଚନ୍ଦ୍ର ମୃଗୟାରୁ ଫେରିଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥେ ଦେଶ ଦେଶାନ୍ତରକୁ ପଠାଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ରାମଙ୍କର ସହିତ ରାବଣର ଭୀଷଣ ସମର ହେଲା। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶପ୍ରାପ୍ତ ହେଲା। ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ରାମଚନ୍ଦ୍ର ମୃଗୟାରୁ ଫେରିଆସି ସୀତାଙ୍କୁ କୁଟୀରରେ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇପଡ଼ିଲେ ଏବଂ ବ୍ୟଥିତ ଚିତ୍ତରେ, ଦୁଃଖିତ ମନରେ ସେ କ'ଣ କଲେ? ନାନା ସ୍ଥାନରେ ସୀତାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। କିନ୍ତୁ ତାହାଙ୍କୁ ନ ପାଇବାରୁ ଶେଷରେ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବ, କିଷ୍କିନ୍ଧ୍ୟାର ରାଜାଙ୍କ ନାମ କ'ଣ? ସୁଗ୍ରୀବ। ସୁଗ୍ରୀବଙ୍କ ସହିତ ମିତ୍ରତା କରି କ'ଣ କଲେ ନା ତାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନ ନିମନ୍ତେ, ସୀତାଙ୍କର ଅନୁସନ୍ଧାନାର୍ଥେ ଦେଶ ଦେଶାନ୍ତରକୁ ପଠାଇଲେ। ଦେଶ ଦେଶରୁ ଅନ୍ତର, ଦେଶାନ୍ତର, ଦେଶ ଏବଂ ଅନ୍ୟ ଦେଶକୁ ପଠାଇଲେ। ସୁଗ୍ରୀବଙ୍କ ସେହି ଅନୁଚରମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ନାମ ହେଉଛି ହନୁମାନ, ସେହି ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଅନୁସନ୍ଧାନ ବା ସୀତାଙ୍କର ଅନୁସନ୍ଧାନ ପାଇଲେ ଏବଂ ସେହି ସମ୍ବାଦ ଆଣି ରାମଚନ୍ଦ୍ରଙ୍କୁ ପ୍ରଦାନ କଲେ। ସୁଗ୍ରୀବ ଓ ତାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ କ'ଣ କଲେ ନା ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ, ଚାରୁ ଅର୍ଥ ସୁନ୍ଦର, ହର୍ମ୍ୟ ଅର୍ଥ କୋଠା, ଶାଳିନୀ ଅର୍ଥ ବେଷ୍ଟିତା, ଉପବନ ଶୋଭିତା ଅର୍ଥ ସୁନ୍ଦର ସୁନ୍ଦର ଗୃହ, ସୁନ୍ଦର ସୁନ୍ଦର ଉପବନ ବା ବଗିଚା ଶୋଭିତା, ବଗିଚାରେ ଶୋଭା ପାଉଥିବା ଏହି ଲଙ୍କା ଦ୍ୱୀପ, ଯାହାକୁ କୁହାଯାଏ ସ୍ୱର୍ଣ୍ଣମୟ ଲଙ୍କା, ଏହି ଲଙ୍କା ଦ୍ୱୀପକୁ ରାମ ଓ ଲକ୍ଷ୍ମଣ କ'ଣ କଲେ? ସୁଗ୍ରୀବ ତାଙ୍କର ଅନୁଚରମାନଙ୍କ ଦ୍ୱାରା ଅବରୋଧ କଲେ। ରାମଙ୍କର ସହିତ ରାବଣର ଭୀଷଣ ସମର ହେଲା। ସମର ଅର୍ଥ କ'ଣ ପିଲେ? ଯୁଦ୍ଧ ହେଲା। ଏବଂ ଏହି ରଣରେ, ରଣ ଅର୍ଥ ଯୁଦ୍ଧ, ରଣ ଯାହାର ପ୍ରତିଶବ୍ଦ ହେଉଛି ସମର, ସଂଗ୍ରାମ ଆଦି। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ, ଯାହାଙ୍କର ଅନ୍ୟ ନାମ ହେଉଛି ମେଘନାଦ, ଏହି ଇନ୍ଦ୍ରଜିତ ଭଳି ମହାମହାବୀରମାନେ ମଧ୍ୟ ବିନଷ୍ଟ ହେଲେ, ଅର୍ଥ ବିନାଶ ପ୍ରାପ୍ତ ହେଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା। ସିଏ ମଧ୍ୟ ରାମଙ୍କ ଶରରେ ମୃତ୍ୟୁବରଣ କଲା। ସତୀ ସୀତାଙ୍କର ନୟନ ବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଅର୍ଥ ଲେଖକ ମଧୁସୂଦନ ରାଓ ଏଠାରେ ଉପସ୍ଥାପନ କରିବାକୁ ଚାହିଁଛନ୍ତି ଯେ ରାବଣ ଯେଉଁ ମନ୍ଦ କର୍ମ କଲା, ମହାସତୀ ସୀତାଙ୍କୁ ନେଇ ଯେଉଁ ନାନାଦି କଷ୍ଟ, ନାନାଦି ଯାତନା ଦେଲା, ସେହି ସତୀ ସୀତାଙ୍କର ନୟନ ବାରି, ବାରି ଅର୍ଥ ଜଳ, ନୟନରୁ ନିର୍ଗତ ଜଳ ଅର୍ଥାତ୍ ଅଶ୍ରୁ, ସେହି ସତୀ ସୀତାଙ୍କର ଆଖିରୁ ନିର୍ଗତ ଜଳ ବା ସେହି ଅଶ୍ରୁ ହିଁ କାଳା ନଳ, କାଳ ଯୁକ୍ତ ଅନଳ, କାଳ ଅର୍ଥ ଭୟଙ୍କର, ଅନଳ ଅର୍ଥ ନିଆଁ, ଭୟଙ୍କର ନିଆଁ ବା ପ୍ରଚଣ୍ଡ ଅଗ୍ନି ସଦୃଶ ଏଡ଼େ ସୁନ୍ଦର ବା ସ୍ୱର୍ଣ୍ଣମୟ ଲଙ୍କାକୁ ଜାଳି ପୋଡ଼ି ଭସ୍ମସାତ କରିଦେଲା। ଯଦି ରାବଣ ମାତା ସୀତାଙ୍କୁ ଅପହରଣ କରି ନ ନେଇ ଯଦି ଏଇ ଏତି ମାତ୍ରାରେ ଯଦି ଦୁଃଖ କଷ୍ଟ ବା ଯାତନା ଦେଇନଥାନ୍ତା, ତାହେଲେ ହୁଏତ ସ୍ୱର୍ଣ୍ଣମୟ ଲଙ୍କା ଅଚିରେ ଧ୍ୱଂସ ପାଇନଥାନ୍ତା। ରାବଣର ଏହି ମନ୍ଦ କର୍ମ ଯୋଗୁଁ ହିଁ ସ୍ୱର୍ଣ୍ଣମୟୀ ଲଙ୍କା ଆଜି ଭସ୍ମସାତ ହେଲା ବା ସତୀ ସୀତାଙ୍କର ଆଖିରୁ ନିର୍ଗତ ବା ଚକ୍ଷୁରୁ ନିର୍ଗତ ଅଶ୍ରୁଜଳ ହିଁ ସମଗ୍ର ଲଙ୍କାପୁରୀକୁ ଜାଳି ପୋଡ଼ି ଭସ୍ମସାତ କରିଦେଲା। ପିଲାମାନେ, ଆମେ ପରବର୍ତ୍ତୀ କାଳାଂଶରେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ରାମଚନ୍ଦ୍ର ମାତା ସୀତାଙ୍କୁ ଧରି କିଭଳି ଅଯୋଧ୍ୟା ପ୍ରତ୍ୟାଗମନ କଲେ, ଆଜିର କାଳାଂଶରେ ଆମେ ଏତିକି ପଢ଼ିଥିବା। ରହୁଛି।